ଭଗବାନ ଋଷଭ ଦେବଙ୍କର ଦିବ୍ୟ ଗତି, ମହାପ୍ରଭୁ କିଭଳି ଦିବ୍ୟ ଗତି ଗ୍ରହଣ କରିଛନ୍ତି, ଆଉ ତାଙ୍କରି ଆଚରଣକୁ ଦେଖି, ତାଙ୍କର ରୂପକୁ ଦେଖି କଳିଯୁଗର କିଭଳି ସାଧୁସନ୍ଥମାନେ ତାଙ୍କ ରୂପ ଧରି କେତେକ ବାହାରୁଛନ୍ତି। ତାହାଙ୍କ ଗୁଣ ଏ ସଂସାରେ ଗାୟନ କରୁଛନ୍ତି ନରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସପତ ସିନ୍ଧୁ ମଧ୍ୟେ ଥାଇ ଦୀପ ବରଷ ଯେତେ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାରତ ବର୍ଷ ତହିଁ ଧନ୍ୟ ଯହିଁରେ ଜନ୍ମି ପ୍ରାଣୀ ମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଖିଳ ଜନର ଠାକୁର ତାହାଙ୍କ ଜନ୍ମ ଅବତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗାୟନ କରନ୍ତି ହରସେ ଯେଣେ ଅଜ୍ଞାନ ପାପ ନାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ତାଙ୍କର ଯୋଉ ବିଶ୍ୱ ପ୍ରସିଦ୍ଧ ରଥ, ବିଶ୍ୱରେ ପ୍ରସିଦ୍ଧ, ପୃଥିବୀରେ ପ୍ରସିଦ୍ଧ, ଯେଉଁ ରଥକୁ ସେ ଚଲେଇ ଗର୍ତ୍ତ ସୃଷ୍ଟି କରିଥିଲେ, ସାତଟି ସମୁଦ୍ର ସୃଷ୍ଟି ହେଇଥିଲା। ସେଇ ସାତ ସମୁଦ୍ରକୁ ତାରି ଭିତରେ ସପ୍ତ ସିନ୍ଧୁ, ସପ୍ତ ସିନ୍ଧୁ ଭିତରେ ଆମେ ସାତଟି ଦ୍ୱୀପ କଥା ପୂର୍ବରୁ ଆମେ ଆସ୍ୱାଦନ କରିସାରିଛେ। ଏ ସପତ ସିନ୍ଧୁ ମଧ୍ୟେ ଥାଇ ଦୀପ ବରଷ ଯେତେ ହୋଇ, ଏ ଯେତେ ଦୀପ ଆଉ ଯେତେ ବରଷ, ବରଷ କହିଲେ ଭୂଖଣ୍ଡ, ତା ଭିତରେ ସବୁଠୁ ଶ୍ରେଷ୍ଠ ଭୂଖଣ୍ଡ କିଏ ନା ବର୍ଷାନାଂ ଭାରତ ଶ୍ରେଷ୍ଠ। ଯେତେ ବର୍ଷା ଅର୍ଥାତ ଯେତେ ଭୂଖଣ୍ଡ ଅଛି ତା ଭିତରେ ଭାରତ ହେଉଛି ଶ୍ରେଷ୍ଠ। କାହିଁକି ବର୍ଷାନାଂ ଭାରତ ଶ୍ରେଷ୍ଠ? ଇଏ ଭାରତ ଏଇଥିପାଇଁ ଶ୍ରେଷ୍ଠ, ଯେତେ ଯେତେ ଅବତାର ଭଗବାନ ନେଇଛନ୍ତି, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ, ଇଏ ତ ଦଶ ଅବତାର କଥା ଭକ୍ତ କବି ଜୟଦେବ କହିଲେ। ଏବେ ଆମେ ଋଷଭଦେବଙ୍କ କଥା ଆସ୍ୱାଦନ କଲେ। ଯେତେ ଯେତେ ଅବତାର ଭଗବାନ ନେଇଛନ୍ତି, ସେ ଦେବର୍ଷି ନାରଦଙ୍କଠାରୁ ଆରମ୍ଭ କରି ମୋହିନୀଙ୍କ ଠାରୁ ଆରମ୍ଭ କରି ଯେତେ ଅବତାର, ସିଏ ଆଉ ବିଦେଶରେ କେଉଁଠି ନେଇନାହାନ୍ତି। ଏଇ ଭାରତବର୍ଷ ହେଉଛି ତପଭୂମି। ଭା କହିଲେ ପ୍ରତିଭା, ରତ କହିଲେ ଯେଉଁଠି ପ୍ରତିଭା ଅନ୍ୱେଷଣରେ ସମସ୍ତେ ରତ। ଇଏ ହେଉଛି ଏଭଳି ତପଭୂମି। ଇଏ ଭାରତ ଭୂମି ହେଉଛି କୃଷିର ଦେଶ ଆଉ ଋଷିଙ୍କର ଦେଶ। ତ ଭଗବାନ ସେଇଥିପାଇଁ ଯେତେ ଯେତେ ଥର ଅବତାର ନେଇଛନ୍ତି ଏଇ ଭାରତ ଭୂମିରେ, ଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସିଏ। କାହିଁ ଚୀନ, ଜାପାନ, ଇଂଲଣ୍ଡ, ଆମେରିକାରେ ମହାପ୍ରଭୁ ହେଲେ, ସେ ତ ଅତ୍ୟନ୍ତ ସମୃଦ୍ଧିଶାଳୀ ଦେଶ। ଭଗବାନ ସେଇଠି ଅବତାର ନ ନେଇକରି ଏଠି ନେବାର କାରଣ କ'ଣ? ଏଇ ଭାରତ ଭୂମି ହେଉଛି ତପଭୂମି, ଭକ୍ତମାନଙ୍କର ସ୍ଥାନ। ତେଣୁ ବାରମ୍ବାର ବାରମ୍ବାର ଭଗବାନ କ'ଣ କରନ୍ତି? ଏଇ ଭାରତ ଭୂମିରେ ଅବତୀର୍ଣ୍ଣ ହୁଅନ୍ତି। ସେଇଥିପାଇଁ ଆମେମାନେ ଭାଗ୍ୟବାନ ଯେ ଆମେ ସମସ୍ତେ ଭାରତୀୟ। ଭରତ ଥାଇ ପୁଣ୍ୟ କାମେ ଭାରତ ଭୂମି ଯାର ନାମେ। ଯେଉଁ ପୁଣ୍ୟ କାମରେ ଭରତ ଥାଇ ତାଙ୍କରି ନାଁରେ ଇଏ ହେଇଗଲା ଭାରତ। ଆମେ ପ୍ରକୃତରେ ଧନ୍ୟ ଯେ ଏଇ ଭୂମିରେ ଭଗବାନ ଆମକୁ ଜନ୍ମ ଦେଇଛନ୍ତି। ବିଦେଶରେ ନା ମା ବାପା ଭାଇ ଭଉଣୀ ସ୍ନେହ ଶ୍ରଦ୍ଧା ବନ୍ଧୁବାନ୍ଧବ ଏ କଥା କିଛି ନାହିଁ। କେବଳ ଟଙ୍କା ରୋଜଗାର କରିବା, ପେଟ ପୋଷିବା, ଆଉ ବୁଢ଼ା ବୟସ ହେଇଗଲେ ବୃଦ୍ଧାଶ୍ରମରେ ରହିବା, ପିଲାବେଳେ ଶିଶୁ ଆଶ୍ରମରେ ରହିବା, ଆଉ ସେ ମା ବାପା ସ୍ନେହ କ'ଣ ପାଆନ୍ତିନି। ଭଉଣୀ ମମତା ଭାଇର ସ୍ନେହ ପିତା ମାତାଙ୍କର ଆଶିଷ,
ପିତା ମାତାଙ୍କର ଆଶିଷ। ଭଉଣୀ ମମତା ଭାଇର ସ୍ନେହ ପିତା ମାତାଙ୍କର ଆଶିଷ, ପିତା ମାତାଙ୍କର ଆଶିଷ।
ପାଇନାହିଁ ଯିଏ ଜୀବନରେ ସିଏ,
ପାଇ ନାହିଁ ଯିଏ ଜୀବନରେ ସିଏ।
ନାହିଁ ଯିଏ ଜୀବନରେ ସିଏ
କେଉଁ ମଣିଷରେ ମଣିଷ,
କେଉଁ ମଣିଷରେ ମଣିଷ। ଭଉଣୀ ମମତା, ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ, ପିତା ମାତାଙ୍କର ଆଶିଷ।
ବୋଲେ ସନ୍ତ ଭଗବାନ କି ଏ ହେଉଛି ସେଇ ଭାରତ ଭୂମି, ଯୋଉଠି ଭଉଣୀଠୁ ମମତା ମିଳେ, ଭାଇର ସ୍ନେହ ମିଳେ, ବାପା ମାଙ୍କର ଆଶୀର୍ବାଦ ମିଳେ।
ଜୟ।
ତ ବାପା ମାଙ୍କର ଆଶୀର୍ବାଦ ମିଳେ, ଆଉ ବିଶ୍ୱ ବ୍ରହ୍ମାଣ୍ଡର ଅନ୍ୟ କୋଉ ଦେଶରେ କଥା ନାହିଁ। ଭଉଣୀ ମମତା, ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ ପାଇନାହିଁ ଯିଏ ଜୀବନରେ ସିଏ କେଉଁ ମଣିଷରେ ମଣିଷ। ମାର ସ୍ନେହ, ମା ଆଦର, ମା ପ୍ରେମରେ ବିଭେଦ ନାହିଁ। ବିଶ୍ୱ ଯେ ସବୁ ମୂର୍ତ୍ତିମୟୀ ମା ସ୍ନେହର ପରଶ ପାଇ। ଏ ଭାରତ ବର୍ଷରେ ଆମେ ମାଙ୍କୁ ପୂଜା କରୁ, ଆମେ ବାପାଙ୍କୁ ପୂଜା କରୁ, ଆମେ ଗୁରୁଜନଙ୍କୁ ଭକ୍ତି କରୁ, ସେମାନଙ୍କର ଆଶୀର୍ବାଦ ଲୋଡ଼ୁଥାଉ, ଜୀବନର କଲ୍ୟାଣ ପାଇଁ ଆଶୀର୍ବାଦ ଟିକେ ଗ୍ରହଣ କରିଥାଉ, ଯାହା ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁଠି ନାହିଁ। ଏଣୁ ଏ ସ୍ୱର୍ଗବାସୀ ଜନେ ଚିତେ ଚିନ୍ତନ୍ତି ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାରତ ଭୂମି ମଧ୍ୟେ ଯାଇ ମନୁଷ୍ୟ ତନୁ ଆମ୍ଭେ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଦେବତା ମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ହେ ମହାପ୍ରଭୁ, ଭାରତ ଭୂମିରେ ଟିକେ ଆମକୁ ଜନ୍ମ ମିଳନ୍ତାନି, ମଣିଷ ଶରୀର ଟିକେ ମିଳନ୍ତାନି।
ଜୟ।
ଭାରତ ଭୂମି ମଧ୍ୟ ଯାଇ ମନୁଷ୍ୟ ତନୁ ଆମ୍ଭେ ପାଇ। କ'ଣ ପାଇବୁ ମନୁଷ୍ୟ ଶରୀର ପାଇଲେ? ନା ସେବା କରିବୁ, ଭକ୍ତି କରିବୁ, ଭଗବାନଙ୍କ କୃଷ୍ଣଙ୍କ ଚରଣରେ ଟିକେ ମନକୁ ଦେବୁ। ଖାଲି ସ୍ୱର୍ଗବାସୀ ଜନେ ନୁହନ୍ତି, ନରକବାସୀ ଏହି ମତେ ଚିତ୍ତେ ଚିନ୍ତନ୍ତି ଅବିରତେ, ଆମ୍ଭର ପୁଣ୍ୟ କର୍ମ କାହିଁ ମନୁଷ୍ୟ ହେବୁ ଆମ୍ଭେ ଯାଇ। ଯେଉଁମାନେ ନରକରେ ଘାଣ୍ଟି ହେଉଛନ୍ତି ସେମାନେ ମଧ୍ୟ କହନ୍ତି, ଆମର କ'ଣ ପୁଣ୍ୟ ଫଳ ଅଛି ଯେ ଆମକୁ ଭାରତ ଭୂମିରେ ଜନ୍ମ ମିଳିବ? ତେଣୁ ଆମେମାନେ କେତେ ଭାଗ୍ୟବାନ ଯେ ଯେଉଁ ଭାରତ ଭୂମିରେ ଭଗବାନ ରାମ ଅବତାର ନେଇଛନ୍ତି, ଭଗବାନ କୃଷ୍ଣ ଅବତାର ନେଇଛନ୍ତି, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଏସବୁ ଅବତାର ଯେଉଁଠି, ଆଉ ସବୁ ଅବତାରଙ୍କର ଅବତାରୀ କିଏ? ମହାପ୍ରଭୁ ଜଗନ୍ନାଥ, ଯିଏ ହେଉଛନ୍ତି ଅବତାରୀ, ଆଉ ସମସ୍ତ ଅବତାର। ବର୍ଷାନାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ, ଭାରତ ଚୁତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ, ଦାରୁ ରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦ। ମହାପ୍ରଭୁ ନିଜେ ଦାରୁ ରୂପରେ କାହିଁ କେତେ କାଳଠୁ ଯୁଗ ଯୁଗ ଧରି, କଳ୍ପ କଳ୍ପ ଧରି ବସିଛନ୍ତି। କେତେ ମନୁଭୋଗ ହେଇଗଲାଣି, କେତେ କଳ୍ପ ଭୋଗ ହେଇଗଲାଣି, ମହାପ୍ରଭୁ ଦାରୁ ବ୍ରହ୍ମ ରୂପରେ ଉତ୍କଳ ଭୂମିରେ ବିରାଜମାନ କରିଛନ୍ତି। ଇଏ ଭାରତ ସ୍ୱରରେ ଉତ୍କଳ କମଳ, ତା ମଧ୍ୟେ କେଶର ଏ ପୁଣ୍ୟ ନୀଳାଚଳ। ମହାପ୍ରଭୁ ଏଠି ଭାରତ ଚୁତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତାନାଙ୍ଗ ଅଭୟପ୍ରଦ, ଭକ୍ତମାନଙ୍କୁ ଅଭୟ ପ୍ରଦାନ କରିବାକୁ ବସିଛନ୍ତି। ଯେଉଁ ଭୂମିରେ ପ୍ରାଣୀମାନେ ଜନ୍ମ ହେଇଛନ୍ତି, ସତରେ ସେ ଭାରତ ଭୂମି ପାଇଁ ଆମେ ଧନ୍ୟ ସମସ୍ତେ। କାହିଁକି ନା ଅଖିଳ ଜନର ଠାକୁର ତାହାଙ୍କ ଜନ୍ମ ଅବତାର। ଯିଏ ଅଖିଳ ଜନର ପ୍ରଭୁ, ସାରା ସଂସାରର ଯିଏ ମାଲିକ, ସେ ଏଇଠି ବାରମ୍ବାର କ'ଣ କରନ୍ତି? ଜନ୍ମ ହୁଅନ୍ତି ଆଉ ଗାୟନ କରନ୍ତି ହରସେ, ଯେଣେ ଅଜ୍ଞାନ ପାପ ନାଶେ। ଯେଉଁ ଭଗବାନଙ୍କର ଗୁଣକୀର୍ତ୍ତନ ଆମେ କରୁଛେ ଆଜି ସିଦ୍ଧାର୍ଥ ଭକ୍ତି ମାଧ୍ୟମରେ, ଆମେ ଭଗବାନଙ୍କର କଥା ଶ୍ରବଣ କରିବାର ସୌଭାଗ୍ୟ ମିଳୁଛେ, ଭଗବାନଙ୍କର କଥା ଆସ୍ୱାଦନ କରୁଛେ। ସ୍ୱର୍ଗରେ ଏଇ କଥା ନାହିଁ, ସେଇଠି ପ୍ରବଚନ ସଭା କିଛି ନାହିଁ, ସେଇଠି ସତ୍ସଙ୍ଗ ନାହିଁ, ହରିକଥା କୀର୍ତ୍ତନ ସେଇଠି ନାହିଁ। ସମସ୍ତେ ଦେବତାମାନେ ତାଙ୍କ ଧନ୍ଦାରେ ସେ ବ୍ୟସ୍ତ। କିନ୍ତୁ ଆମେ କେତେ ଭାଗ୍ୟବାନ ଯେ ଭାରତ ଭୂମିରେ ରହି ମହାପ୍ରଭୁଙ୍କର କଥା ଆସ୍ୱାଦନ କରିବାର ସୌଭାଗ୍ୟ ପ୍ରାପ୍ତ ହେଉଛି। ତେଣୁ ଗାୟନ କରନ୍ତି ହରସେ ଯେଣେ ଅଜ୍ଞାନ ପାପ ନାଶେ। ଭଗବାନଙ୍କର କଥାକୁ ଗାୟନ କଲେ, କୀର୍ତ୍ତନ କଲେ ସମସ୍ତ ଅଜ୍ଞାନତା ଦୂରୀଭୂତ ହେଇଥାଏ, ସମସ୍ତ ପାପ ବିଧ୍ୱଂସ ହେଇଥାଏ। ତେଣୁ ଧନ୍ୟ ଏ ପ୍ରିୟବ୍ରତ ବଂଶ ଗୋବିନ୍ଦ, ଯହିଁ ଜନ୍ମିଲେ ବିଷ୍ଣୁ ଅଂଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଧନ୍ୟ ସେ ରାଜା ମଧ୍ୟେ ଶ୍ରେଷ୍ଠ ଗୋବିନ୍ଦ, ଭକତ ମଧ୍ୟେ ସେ ଗରିଷ୍ଠ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏହାର ତୁଲ୍ୟ କେ ଅପର ଗୋବିନ୍ଦ, ଯେ ବଂଶେ ଦେବ ଯୋଗେଶ୍ୱର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଧନ୍ୟ ଧନ୍ୟ ସେ ବଂଶ, ଯେଉଁ ବଂଶରେ ମହର୍ଷି ମନୁଙ୍କ ଠାରୁ ଆସିଲେ ରାଜା ଉତ୍ତାନପାଦ ପ୍ରିୟବ୍ରତ, ପ୍ରିୟବ୍ରତଙ୍କ ଠାରୁ ଆସିଲେ ଅଗ୍ନିଧ, ଅଗ୍ନିଧଙ୍କ ଠାରୁ ଆସିଲେ ନାଭି, ନାଭିଙ୍କ ଠାରୁ ଆସିଲେ ଋଷଭ।
ଜୟ।
ଆଉ ସେଇ ଋଷଭଙ୍କର ଅଲୌକିକ ଚରିତ୍ର ଆମେମାନେ ଏଯାବତ ଆସ୍ୱାଦନ କରି ଆସୁଛନ୍ତି। ସେଇ ଋଷଭଙ୍କର 100 ପୁତ୍ର, ତା ଭିତରେ ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ଭରତ। ସେ ଭାରତ ଭୂମି ଯାହାଙ୍କ ପାଇଁ ହେଲା ନାମିତ, ସେଇ ଭରତଙ୍କର ଅଦ୍ଭୁତ ଚରିତ୍ର, ଦିବ୍ୟ ଚରିତ୍ର ଆମେମାନେ ଆସ୍ୱାଦନ କରିବା। ତେଣୁ ଆଜି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଧନ୍ୟ ଏ ପ୍ରିୟବ୍ରତ ବଂଶ, ଯହିଁ ଜନ୍ମିଲେ ବିଷ୍ଣୁ ଅଂଶ। ଭଗବାନଙ୍କର ଅବତାର 6 ପ୍ରକାର: ଅଂଶ ଅବତାର, ଅଂଶାଂଶ ଅବତାର, କଳା ଅବତାର, ଆବେଶ ଅବତାର, ପୂର୍ଣ୍ଣ ଅବତାର, ପରିପୂର୍ଣ୍ଣ ଅବତାର। ପ୍ରକୃତରେ ଏଇ ଭୂମି ପାଇଁ ଆମେ ସମସ୍ତେ ନିଜକୁ ଭାଗ୍ୟବାନ ମନେ କରିବା ଦରକାର। ମେରା ଭାରତ ମହାନ, ମୋ ମା ଭାରତ ମା ହେଉଛି ମହାନ, ମୁଁ ତାର ସନ୍ତାନ। ଏଇ ଭାରତ ଭୂମିରେ ଆମେ ଜନ୍ମ ନେଇ ନିଜକୁ ଧନ୍ୟ ମନେ କରିବା ଦରକାର। ଶ୍ରୀମଦ ଭାଗବତରେ ଦେଖନ୍ତୁ, ସାକ୍ଷାତ ଯେତେ ଯେତେ ଅବତାର ନେଇଛନ୍ତି ଭଗବାନ, ତାହା ଇଏ ଭାରତ ଭୂମିରେ ନେଇଛନ୍ତି। ତେଣୁ ଦେଖନ୍ତୁ, ଏ ପବିତ୍ର ପ୍ରିୟବ୍ରତଙ୍କର ବଂଶଧର, ଯାହାଙ୍କ ବଂଶରେ ଅଂଶାବତାର ରୂପରେ ଆସିଗଲେ କିଏ ନା ଭଗବାନଙ୍କର ଅବତାର ହେଉଛନ୍ତି ଋଷଭ। ଆସ୍ୱାଦନ କରୁଥିଲେ ଭଗବାନଙ୍କର 6 ପ୍ରକାର ଅବତାର। ଗର୍ଗ ସଂହିତାରେ ପ୍ରମାଣ ଅଛି, ଅଂଶ ଅବତାର, ଅଂଶାଂଶ ଅବତାର, କଳା ଅବତାର, ଆବେଶ ଅବତାର, ପୂର୍ଣ୍ଣ ଅବତାର, ପରିପୂର୍ଣ୍ଣ ଅବତାର। ତ ଭଗବାନଙ୍କର ଯିଏ ଅଂଶ ଆଣିକିରି ଆସନ୍ତି, ଅଂଶରୁ ଅଂଶ ଅଂଶାଂଶ, ଭଗବାନଙ୍କର କିଛି କଳା ନେଇକିରି ଆସନ୍ତି, କିଛି ସମୟ ପାଇଁ ଭଗବାନ କାହା ଭିତରେ ଆବେଶ ହେଇଯାଆନ୍ତି। ଆଉ ପୂର୍ଣ୍ଣ ଅବତାର, ପରିପୂର୍ଣ୍ଣ ଅବତାର, ଯେମିତି ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ପରିପୂର୍ଣ୍ଣ ଅବତାର ମହାପ୍ରଭୁ ଜଗନ୍ନାଥ। ତାଙ୍କର ଚକ୍ଷୁ ଦୁଇଟି ବର୍ତ୍ତୁଳାକାର ପୂର୍ଣ୍ଣ ବ୍ରହ୍ମ, ହସ୍ତପୂର୍ଣ୍ଣ, ପାଦପୂର୍ଣ୍ଣ, ମସ୍ତକ ପୂର୍ଣ୍ଣ, ସବୁ ଦେଖିବେ ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ସେଇଥିପାଇଁ ସନ୍ଥ ପୂର୍ଣ୍ଣ ବ୍ରହ୍ମ ସ୍ତୋତ୍ର ମଧ୍ୟ ଲେଖିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। ତେଣୁ ଆଜି ସେଇ ପାବନ ପୁରୁଷୋତ୍ତମ ଧାମରେ ଆମେ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛେ। ତେଣୁ ଭଗବାନ ଯେଉଁ ଅବତାର ନେଇଛନ୍ତି କୋଉଠି ନା ଏ ଭାରତ ଭୂମିରେ। ଏହାର ତୁଲ୍ୟ କେ ଅପର, ଯେ ବଂଶେ ଦେବ ଯୋଗେଶ୍ୱର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି କେଡ଼େ ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ଧନ୍ୟ ଯେ ଧନ୍ୟ ସେ ରାଜା ମଧ୍ୟ ଶ୍ରେଷ୍ଠ, ଭକତ ମଧ୍ୟ ସେ ଗରିଷ୍ଠ।
ଜୟ।
ଯେତେ ରାଜା ଜନ୍ମ ହେଇଛନ୍ତି ସେଇ ରାଜା ଧନ୍ୟ, ସେ ଶ୍ରେଷ୍ଠ। କାହିଁକି ନା ଏହାର ତୁଲ୍ୟ କେ ଅପର, ତାଠୁ ଆଉ କିଏ ତୁଲ୍ୟ ହେଇପାରିବେ ତାଙ୍କଠାରୁ, ଯାହାଙ୍କ କୋଳରେ ସ୍ୱୟଂ ଭଗବାନ ଆଜି ପୁତ୍ର ରୂପରେ ଆସିଛନ୍ତି। ସେ ରାଜା ଧନ୍ୟ, ସେ ରାଜ୍ୟ ଧନ୍ୟ, ସେ ଭୂଖଣ୍ଡ ଧନ୍ୟ, କାହିଁକିନା ଭଗବାନ ଆସିଗଲେ। ଯଦି ଗୋଟିଏ ଗାଁର ଗୋଟିଏ ପିଲା ଭଲ କାମ କରିଛି, ବଢ଼ିଆ ପଢ଼ୁଛି, ଭଲ ରାଜ୍ୟ ସ୍ତରରେ ତାର ନାମ ନାଁ କଲା, କିଏ କୌଣସି ପରୀକ୍ଷାରେ ଭଲ ଭାବରେ ଉତ୍ତୀର୍ଣ୍ଣ ହେଇଗଲା, ସେ ଗାଁକୁ ଧନ୍ୟ ଧନ୍ୟ ସମସ୍ତେ କହନ୍ତି, ଆହା ଯାହା ହଉ ବଢ଼ିଆ ଭଲ ଲୋକ, ଭଲ ଗାଁଟିଏ, ଯାହା ହଉ ଏଭଳି ପିଲା ସେଠି ମେଧାବୀ ପିଲା ଅଛନ୍ତି। ତାହେଲେ ଗୋଟିଏ ପିଲା ପାଇଁ ଗାଁର ସୁନାମ ବଢ଼ିଯାଏ, ସେ ଅଞ୍ଚଳର ସୁନାମ ବଢ଼ିଯାଏ, ସେ ଜିଲ୍ଲାର ସୁନାମ ବଢ଼ିଯାଏ, ସେ ରାଜ୍ୟର ସୁନାମ ବଢ଼ିଯାଏ, ସେ ଦେଶ ବିଦେଶରେ ମଧ୍ୟ ସୁନାମ ବଢ଼ିଯାଏ। ସେମିତି ମହାରାଜ ପ୍ରିୟବ୍ରତଙ୍କ ବଂଶ ଆଜି ଧନ୍ୟ ହେଇଗଲା।
ଭଗବାନ ଋଷଭ ଦେବଙ୍କୁ ଭଗବାନଙ୍କର ଅବତାର ରୂପରେ ପାଇ, ଅଂଶାବତାର ରୂପରେ ପାଇ। ତେଣୁ ଏହାର ତୁଲ୍ୟ କେ ଅପର, ଯେ ବଂଶେ ଦେବ ଯୋଗେଶ୍ୱର। ଏଇଭଳି ଯୋଗେଶ୍ୱର ଭଗବାନ ଆବିର୍ଭାବ ହେବାରୁ ତାଙ୍କ ତୁଲ୍ୟ ଆଉ ରାଜା କିଏ ଅଛନ୍ତି? ବେଦ ବ୍ରାହ୍ମଣ ଗୋରୁ ଆଦି ଦେବତା ନର ଯେ ପ୍ରସିଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସର୍ବଗୁରୁ ଭଗବାନ ଋଷଭ ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଅଦ୍ଭୁତ କର୍ମ ବିଶୁଦ୍ଧ ଯେତେ ଆଚରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ପ୍ରକୃତରେ ଆମ ଭାରତବର୍ଷରେ ଆମେ ଅନେକଙ୍କୁ ଗୁରୁତୁଲ୍ୟ ସମ୍ମାନ ଦେଇଥାଉ। କିଏ ଗୁରୁ? ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ ଏବଂ ତତ୍ତ୍ୱ ଗୁରୁ। ଏ ସମସ୍ତେ ହେଉଛନ୍ତି ଆମର ଗୁରୁ। ଆମେ ଦେବତା ତୁଲ୍ୟ ଏମାନଙ୍କୁ। ଗୁରୁ, ବ୍ରାହ୍ମଣ, ପିତାମାତା ସଭିଏ ଆମ୍ଭର ଦେବତା। ଆମେ ବ୍ରାହ୍ମଣକୁ ଦେଖିଲେ ଗୋସେଇଁ ବୋଲି କହି ତାଙ୍କୁ ପ୍ରଣାମ କରିଥାଉ, ଅତିଥିଙ୍କି ଗୁରୁତୁଲ୍ୟ ସମ୍ମାନ ଦେଇଥାଉ। ପ୍ରକୃତରେ ଆମର କେତେ ଗୁରୁ? ଅବଧୂତ ଗୋସ୍ୱାମୀ 24 ଗୁରୁ କରିଥିଲେ। ପୃଥିବୀ, ପବନ, ଅନଳ, ଆବର, ଆକାଶ ମଣ୍ଡଳ, ରବି, ଶଶାଙ୍କ, ଆପ ସିନ୍ଧୁ, ଭ୍ରମର, ସର୍ବପୁଷ୍ପ ବନ୍ଧୁ, କପୋତ ପକ୍ଷୀ ଗୁରୁ ମୋର, ପତଙ୍ଗ, ସର୍ପ, ଅଜଗର, ମୀନ, ପେଙ୍ଗଳା, ବେଶ୍ୟା ନାରୀ, କୁରର କୁମାର କୁମାରୀ, ଏଇଭଳି 24 ଗୁରୁ କରିଛନ୍ତି। ଆମେ ଏକାଦଶ ସ୍କନ୍ଧରେ ସେ କଥାକୁ ଆସ୍ୱାଦନ କରିବା। ସେମିତି ଆମ ଭାରତୀୟ ସଂସ୍କୃତିରେ ବେଦ, ବ୍ରାହ୍ମଣ, ଗୋରୁ ମଧ୍ୟ, ଗୋମାତା, ଗୋମାତାଙ୍କୁ ମଧ୍ୟ ଆମେ ପୂଜା କରୁ ମା ରୂପରେ, ସୁରଭି ମାତା। ପ୍ରକୃତରେ ଗୋଟିଏ ଗାଈ କେବେ ଚିନ୍ତା କରେ ନା ଇଏ କେଉଁ ଜାତିର ଲୋକ, ସିଏ କେଉଁ ଶ୍ରେଣୀର ଲୋକ, ସେ କେଉଁ ଧର୍ମର ଲୋକ। ସେ ତାର ଅମୃତ ତୁଲ୍ୟ ଦୁଗ୍ଧ ଦେଇ ମଣିଷ କରେ, ତୁଷ୍ଟି କରେ, ପୁଷ୍ଟି କରାଏ ମଣିଷକୁ। ତେଣୁ ସିଏ ହେଉଛି ଗୋମାତା। ଯେଉଁ ଗୋମାତା ପୃଥିବୀରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଗୋମାତାଙ୍କର ଆବିର୍ଭାବ ହେଇଥିଲା। ଆଜି ବଡ଼ ଦୁଃଖର କଥା, ଆମେ ଆଜିକାଲି ଦେଖାଯାଉଛି ଲୋକମାନଙ୍କର କୁକୁର ପ୍ରତି ବଡ଼ ଯତ୍ନ, କିନ୍ତୁ ଗୋମାତା ମାନେ ଦାଣ୍ଡରେ ବୁଲୁଛନ୍ତି। କି ଦୁଃଖର କଥା! ନା ସେମାନଙ୍କୁ ଖାଇବାକୁ ଦେବାର ବ୍ୟବସ୍ଥା ଅଛି, ଆଉ ଯେଉଁମାନେ ମଧ୍ୟ ଗୋମାତାଙ୍କୁ ରଖିଛନ୍ତି ସେମାନେ ଟିକେ ଯତ୍ନଶୀଳ ହେଉନାହାନ୍ତି। ଆରେ ଗାଡ଼ି ରଖିବା ପାଇଁ ଘର କରିଛ, ଗ୍ୟାରେଜ, ଆଉ କ'ଣ କ'ଣ ସବୁ ବୈଠକଖାନା କରିଛ। ଯଦି ଗୋମାତା ରଖିବ, କ୍ଷୀର ଦୁଇଲା ବେଳକୁ ଗାଈ ଦରକାର, ଦୁଇଁ ଦେଇକିରି ଛାଡ଼ିଦେଲେ ସେ ରାସ୍ତାରେ ରହିବେ। ଆପଣ ଆଶ୍ଚର୍ଯ୍ୟ ହେବେ, ଆଜିକାଲି ରାଜରାସ୍ତାରେ କେତେ ଗୋମାତାମାନଙ୍କ ଉପରେ ଗାଡ଼ି ଚଢ଼ି ଯାଉଛି। ସେ ପାପ ଆପଣଙ୍କ ମୁଣ୍ଡରେ ଲାଗିବ ନା ନାହିଁ? ଗୋବଧ ଜନିତ ଯେଉଁ ପାପ, ସେ ପାପ ନିଶ୍ଚୟ ଲାଗିବ ଯେ ମାଲିକକୁ। କାହିଁକି? ସେମାନେ ଯଦି ଗୋମାତା ରଖିଛନ୍ତି, ତାର ସୁରକ୍ଷିତ ଭାବେ ରଖନ୍ତୁ, ତାଙ୍କର ସେବା କରନ୍ତୁ, କାହିଁକିନା ସିଏ ହେଉଛି ଆମର ଅନ୍ୟତମ ମାତା, ଆମର ଗୀତା ମାତା, ଆମର ଗଙ୍ଗା ମାତା, ଆମର ଜନ୍ମଦାତ୍ରୀ ମାତା, ଆମର ଗୁରୁଙ୍କର ପତ୍ନୀ। ସିଏ ହେଲେ ମାତା, ଗୁରୁ ମାତା ଏବଂ ଗୋ ମାତା, ଆଉ ଧରିତ୍ରୀ ହେଉଛି ମାତା। ଏମାନେ ସମସ୍ତେ ଆମର ମା। ତେଣୁ ମା ଯେଉଁଠି ଅସମାନ ହେଇଯାଏ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟତେ ତତ୍ର ଦେବତା। ଯେଉଁଠି ମାର ପୂଜା ନାହିଁ, ଦେବତାମାନେ ସେଠୁ ପୂଜା ଗ୍ରହଣ କରନ୍ତି ନାହିଁ। ମହାରାଜ ଋଷଭ ଦେବଙ୍କର ଯେଉଁ ଆଚରଣ ଥିଲା ତାହା ଅତ୍ୟନ୍ତ ବିଶୁଦ୍ଧ। ସେ ସମସ୍ତଙ୍କୁ ମାତୃବତ ଦେଖୁଥିଲେ, ଗୁରୁବତ ଭକ୍ତି କରୁଥିଲେ। ପ୍ରାଣୀମାନକ ପାପ ହର ଗୋବିନ୍ଦ, ପରମ ମଙ୍ଗଳ ମନ୍ଦିର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରଦ୍ଧାରେ ଶୁଣନ୍ତି ଯେ ନର ଗୋବିନ୍ଦ, ହରସେ କରନ୍ତି ବିଚାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଚଞ୍ଚଳ ଚିତ୍ତ ସ୍ଥିର କରି ଗୋବିନ୍ଦ, ଯେ ବାବଦନେ ଉଚାରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାଙ୍କ ମତି କୃଷ୍ଣ ଠାରେ ଗୋବିନ୍ଦ, ରହଇ ଅତି ଦୃଢ଼ତାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ପ୍ରାଣୀମାନେ ଯେଉଁମାନେ ଏ ଋଷଭ ଦେବଙ୍କର ଅଲୌକିକ ଚରିତ୍ରକୁ ଶ୍ରବଣ କରିବେ, ତାଙ୍କର ପରମ ମଙ୍ଗଳ ହେବ, ତାଙ୍କ ଗୃହ ମନ୍ଦିର ହେଇଯିବ। ଯେଉଁମାନେ ଶ୍ରଦ୍ଧାର ସହକାରେ ଏ କଥାକୁ ଶୁଣିବେ, ଶ୍ରଦ୍ଧାର ସହକାରେ ବିଚାର କରିବେ, ଚଞ୍ଚଳ ଚିତ୍ତ ମଧ୍ୟ ସ୍ଥିର ହେଇଯିବ। ଏଇଭଳି ଅଲୌକିକ ଚରିତ୍ର ଋଷଭ ଦେବଙ୍କର ଶ୍ରବଣ କଲେ ଭଗବତ କୃପା ତାଙ୍କୁ ଲାଭ ହେବ। ପରମ କୃପାମୟ ତହିଁ ନିଶ୍ଚଳ ଭକତି ଲଭଇ, ତାକୁ ନିଶ୍ଚଳ ଭକ୍ତି ପ୍ରାପ୍ତି ହେବ। ଯଦି ଭଗବାନଙ୍କ ଚରିତ୍ରକୁ ଯିଏ ଗୁଣକୀର୍ତ୍ତନ କଲା, ପ୍ରକୃତରେ ଭଗବାନଙ୍କ କଥା ହିଁ ମଙ୍ଗଳ ଭବନ ଅମଙ୍ଗଳ ହାରି। ଭଗବାନଙ୍କ କଥା ହିଁ ହେଉଛି କଥା, ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ଆମେ ଯେଉଁମାନେ ଭଗବାନଙ୍କର ଅମୃତମୟୀ କଥା ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ମାଧ୍ୟମରେ ଆସ୍ୱାଦନ କରୁଛେ, ଆମେ ସେଇ କଥାକୁ ଯଦି ଅନ୍ୟମାନଙ୍କ ପାଖରେ ଉପସ୍ଥାପନ କରିବା, ଅନ୍ୟଙ୍କୁ କହିବା, ଆମର ମଧ୍ୟ କଲ୍ୟାଣ ହେବ। କାହିଁକିନା ଯେ ଭକ୍ତି ପ୍ରସାଦରୁ ନର ସଂସାର ବନ୍ଧୁ ହୁଅନ୍ତି ପାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିଷୟ ଜଳେ ବୁଡ଼ୁଥାଇ ଭକ୍ତି ଭେଳାରେ ସେ ତରଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ସର୍ବ ପୁରୁଷାର୍ଥ ପାଇ ମୋକ୍ଷରେ ଆଦର ନ ହୋଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମହାପ୍ରଭୁଙ୍କର ଗୁଣଚର୍ଚ୍ଚା କରିବା ଦ୍ୱାରା, ତାଙ୍କରି କଥାକୁ ବାରମ୍ବାର ଆସ୍ୱାଦନ କରିବା ଦ୍ୱାରା ଏ ସଂସାର ପଙ୍କ ଭିତରେ ଘାଣ୍ଟି ହେଉଥିବା ବ୍ୟକ୍ତି କ'ଣ କରେ ନା, ଭକ୍ତିର ପ୍ରସାଦରୁ, ଭକ୍ତିରାଣୀଙ୍କ କୃପାରୁ ଭକ୍ତି କରିବା ଦ୍ୱାରା ଏ ନୌକାରେ ଏ ସଂସାରକୁ ସେ ପାରି ହେଇଯାଏ। ସଂସାର ବନ୍ଧୁ ହୁଅନ୍ତି ପାର ଯେ ଭକ୍ତି ପ୍ରସାଦରୁ ନର। ତେଣୁ ସେଇ କଥାକୁ ଆଜି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ରାଜା ପରୀକ୍ଷିତ ଶ୍ରବଣ କରୁଛନ୍ତି। ଆଜି ଏଇଠି ଏଇ ଷଷ୍ଠ ଅଧ୍ୟାୟର ପରିସମାପ୍ତି ଘଟିଛି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଋଷଭଦେବାନୁଚରିତଂ ନାମ ଷଷ୍ଠାଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।